ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନାହିଁ, ରୋଗୀକୁ ଖଟିଆରେ ବୋହି ବୋହି ନେଲେ ଗାଁ ଲୋକେ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ରେବା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଉଚାଢିଅ ଠାରୁ ରେବା ହାଇସ୍କୁଲ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। କାଦୁଅ ପଚପଚ ରାସ୍ତା, ଖାଲ ଢିପ ଆଉ କେଉଁଠି ବିଲହିଡ଼ ପରି ରାସ୍ତା। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ରୋଗୀମାନେ ଏବେ ବି ଏଠି ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଯାଆନ୍ତି।
ଗୋଟିଏ ପେସେଣ୍ଟ ଖଟିଆରେ ବୁହା ହେଇକି ଯାଇଛି ଆମ୍ବୁଲାନ୍ସ ପର୍ଯ୍ୟନ୍ତ, ଦୀର୍ଘ 1 କିଲୋମିଟର ଖଟିଆରେ ବୁହା ହେଲା। ତାପରେ ସ୍କୁଲ ସମୟରେ ପିଲାମାନେ ବର୍ଷା ଦିନ ବେଳେ ସ୍କୁଲକୁ ଯାଇପାରୁନାହାନ୍ତି। ଆମର ବର୍ଷା ଦିନଟା ପୁରା ଆବସେଣ୍ଟ ସ୍କୁଲରେ ରହୁଛି। ସେ ବିଷୟରେ ହେଡ଼ମାଷ୍ଟରଙ୍କୁ ସ୍କୁଲରେ ବି ଆମେ ଅଭିଯୋଗ କରିଛୁ, ଆମ ରାସ୍ତା ନାହିଁ, ଆମେ କେମିତି କ'ଣ ଇଏ କରିବୁ, ସେ ବିଷୟରେ ବି ହେଡ଼ମାଷ୍ଟରଙ୍କୁ କହିଛୁ, ଏମ୍ଏଲ୍ଏଙ୍କୁ କହିଛୁ, ବିଡ଼ିଓଙ୍କୁ ବାର ବାର କୁହାହେଇଛି, କଲେକ୍ଟରକୁ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଶେଷରେ ଯଦି ଏ ରାସ୍ତା ନ ହୁଏ ଆମେ ଅନଶନରେ ବସିବୁ।
ସାର୍, ସିଏ ପେସେଣ୍ଟ ସିରିୟସ୍ ହେଇଯାଇଛି, ଆଉ ଆମ୍ବୁଲାନ୍ସ ତ ଆମ ଗାଁକୁ ପଶି ପାରୁନି, ଏପଟରେ ବି ଆସିପାରିବନି, ମାନେ ସେଠୁ ରେବା ସ୍କୁଲରୁ ଗାଁକୁ ଆସିପାରିବନି, ତାପରେ ଏପଟେ ବି ଆସିପାରୁନି, ସେଇ ଉଞ୍ଚୁଡ଼ି ପାଖରେ ରହୁଛି। ଆମ ରେବା ଗାଁକୁ କୌଣସି ଗାଡ଼ି ପଶି ପାରୁନି। ତାପରେ ସେଥିପାଇଁ ଖଟିଆରେ ସିରିୟସ୍ ପେସେଣ୍ଟ ଖଟିଆରେ ବୁହାଯାଉଛି।
ସରପଞ୍ଚ ହେରିକା ଆସିକିରି ନିଜେ କହିଲେ, ଏ ବିଲ ଏଠି ସରକାରୀ ରାସ୍ତା ନଥିଲା, କହିଲେ ତମେ ବିଲ ଛାଡ଼, ଆମେ ରାସ୍ତା କରିଦେବୁ। 3 ବର୍ଷ ତଳେ ମୁଁ କହିଲି ହଉ ବିଲ ମୁଁ ଛାଡ଼ି ଦେଉଛି କର। ଏ ବିଲ ଟିକେ ସବୁ ଛାଡ଼ି ସମୁଣ୍ଡ ଯାକ ପୁରା ଡୋଜର ପୁରେଇ ୟାକୁ ଆରମ୍ଭ କଲେ। ତାପରେ ଆଉ କରିବା କରୁନାହାନ୍ତି, କେହି ମୁଣ୍ଡ ଖେଳଉନାହାନ୍ତି ଏଥିରେ। ଆମେ ଏମିତି ଘାଣ୍ଟି ହେଉଛୁ କାଦୁଅରେ।